100 ବର୍ଷରେ ପାଦ ଥାପିଛନ୍ତି ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ। ବରିଷ୍ଠ ଗାନ୍ଧୀବାଦୀ, ସମାଜସେବୀ, ସମାଜବାଦୀ, ବରିଷ୍ଠ ସ୍ତମ୍ଭକାର, ଉତ୍କଳ ସମ୍ମିଳନୀର ଉପଦେଷ୍ଟା ତଥା ନିଶା ନିବାରଣ ଆନ୍ଦୋଳନର ମାର୍ଗଦର୍ଶକ ତଥା ପୂର୍ବତନ ବିଧାୟକ ପଦ୍ମଚରଣ ନାୟକଙ୍କର ଜନ୍ମଦିନକୁ ଭୁବନେଶ୍ୱରରେ ପାଳନ କରାଯାଇଛି। ଗାନ୍ଧୀବାଦୀ, ସମାଜସେବୀ ଏବଂ ପଦ୍ମଚରଣ ନାୟକଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ କରି ଏହି ଉତ୍ସବରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମ୍ୟାଗସେସେ ପୁରସ୍କାର ବିଜେତା ତଥା ଲେଖକ ପି ସାଇନାଥ। ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପଦ୍ମଚରଣ ନାୟକଙ୍କର ନିଶା ନିବାରଣ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। 100 ବର୍ଷରେ ବି ପଦ୍ମଚରଣ ନାୟକଙ୍କର କାର୍ଯ୍ୟ ଅନେକଙ୍କୁ ଅନୁପ୍ରାଣିତ କରୁଛି।
ଖାଲି ମୁଁ ନୁହଁ, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସଂକଳ୍ପବଦ୍ଧ ଯେ ଆମେ ଆନ୍ଦୋଳନକୁ ଚଳେଇ ରଖିବା। ପୁଣି ନୂଆ ଲୋକ ଆସିବେ, ଅଧିକା ଲୋକ ଆସିବେ ଏବଂ ଓଡ଼ିଶା ନିଶାମୁକ୍ତ ହେବ।
ଜୀବନକୁ ଯେଭଳି ସେ ଉପଭୋଗ କରିଛନ୍ତି ବେସାଲିସ ଭାବରେ, ତା ବହୁତ କମ୍ ଯୁବକ ଚିନ୍ତା ମଧ୍ୟ କରିପାରିବେ। ନିଜକୁ ଅସୁରକ୍ଷିତ ମନେ କରି ବେରୋଜଗାରିଆ ଭାବି ବା ମୋ ମେରା କ୍ୟା ହୋଗାରେ କାଲିଆ ବୋଲି ଯେଉଁମାନେ କହନ୍ତି, ତାଙ୍କ ଜୀବନ ସମସ୍ତଙ୍କ ପାଇଁ ଗୋଟିଏ ଆଲୋକବର୍ତ୍ତିକା।